Hello friends, good morning. ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନା ସଣ୍ଡେ। ଆରଥର ତ ଫୁଲ୍ ମସ୍ତିଟେ କରିଥିଲୁ, ଯାଇଥିଲୁ ସବୁଆଡ଼େ ବୁଲାବୁଲି କରିଥିଲୁ, ଲେକିନ୍ ବର୍ଷା ହେଇଗଲା। ଆଜି ବି ହେଇ ଏନ୍ତା ବାଦଲ ପାଗ, ଖରା କଲାନ, ବାଦଲ କରୁଥିଲା ସକାଳୁ, ଲେକିନ୍ ଖରା କଲାନ। ଆମର ଠିକ୍ ହେବା ସବୁ ଜିନିଷ। ଆଜି ମୁଇଁ ଟିକେ ବାହାରୁଛେଁ ଯିବାର୍ ଲାଗି ଆଉ ପାର୍ଲର। ଆଉ ବହୁତ ଦିନ ହେଲା ପାର୍ଲର ନିହାଯାଏ, ସ୍କିନ୍ ମାନେ ସବୁ ପୁରା ଇଏ ହେଇଗଲାନ, ହେଥିର୍ଲାଗି ଟିକେ ଯାଉଛେଁ ପାର୍ଲର। ଆଉ କେତେବେଳେ ଯିମି କାଣା କେଜାନି, ଯିମି କି ନି କେଜାନି। ପୁନପୁନ ଘରେ ଯାଇଛନ୍ ଗୋଟେ ଜାଗାକେ, ଆଇଲା ପରେ ମତେ ନେଇକିରି ଯିବେ ସେମାନେ। ବାହାରିକି ଯିମି। ଆଜି କାଣା ରନ୍ଧା ହେବା କାଣା ନାଇଁ ମୁଇଁ କିଛି ନାଇଁ ଜାନି। ସକାଳୁ ଟିଫିନ୍ ମଗା ହେଇଥିଲା। କାଣା ହେଲା ଦେଖାବି, ହସୁଛେ ମୋର୍ ବେଟା, କଥା ହଉଛେଁ ଯେ ମୁଇଁ। ଆମର ତ ହେନ୍ତା ହିଁ ଆଜି ଯେନ୍ତା ହେଲେ ବି ନନଭେଜ୍ ହିଁ ହେବା, ଆଉ ଭେଜ୍ ତ ନାଇଁ ହୁଏ, ଜାନଲା କଥା ଏ। ସଣ୍ଡେ ହେନ୍ତା ତ କିଛି ଦିନ ବାଦ ନାଇଁ ପଡ଼ି, ବହୁତ ଦିନ ହେଲା ନ ନେହା ବି ଖାନ୍, କେଭୁ ବୋଧେ ନେହା ଖାନ୍ ଛୁଆ ବୁଧବାର ଦିନ ଖାଇଥିଲେ। ଆଉ କେତେ ଦିନ ହେଇଗଲାନ ଲାଗୁଛି ନାଇଁ, 15 ଦିନ ହେଇଗଲାନ ତା। ହେନ୍ତା ନୁହେଁ, ମଝିରେ ଖାଲି ହେଦିନ ଖାଲି ଖାଇଥିଲେ, ଆଉ ନାଇଁ ଖାଇନ। ହେଦିନ ବୋଧେ ମଗେଇଥିଲା ବୋଧେ ହୋଟେଲରୁ କି କାଣା ହେନ୍ତା ଲାଗୁଛେ। ହଁ, ଆଉ ନାଇଁ ଖାଇ, ନାଇଁ, ଘରେ ରାନ୍ଧିଥିଲା, ସରି, ଘରେ ରାନ୍ଧିଥିଲା। ଆଜିଟା ବି ଘରେ ରାନ୍ଧବା କେନ୍ତା କରବା ମାନେ ଦେଖୁନ୍। ଆଉ ସବୁ ଡେରି ଡେରିକେ ଉଠିଛନ୍ ସଣ୍ଡେ ଲାଗି। ଆଉ ଟିଫିନଟା ଖାଲି ମଗା ହେଇଛେ, ଟିଫିନଟା ଯିଏ ଯେନ୍ତା ଖାଇଲେନ, ଅଧା ଅଧା ନିହା ଖାନ୍। ଆଉ ଠିକ୍ ଅଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ଯାଉଛେଁ ପାର୍ଲର, ଫେର୍ ପଛକେ ଆପଣଙ୍କ ସାଙ୍ଗେ ଟିକେ କଥା ହେବି। ଏଇଟା ମୁଇଁ ବାହାରିଲି ପାର୍ଲର। ଏଇଟା ପୁନପୁନ ବି ଯାଉଛେ ସାଙ୍ଗେ, ମୋତେ ଛାଡ଼ିକି ସେ ପଳେଇ ଆସ୍ବା, ସେ ପଛେକା ଯିବା, ମୁଇଁ ଯାଉଛେ ଆଘ। ସ୍ୱାତି ବି ଯିବାର ଥିଲା, ପଛେକା ଯିବା, ଘରେ କାମ ଅଛେ ଆଜି। ମୁଇଁ ଏଇଟା ସକାଳୁ ସକାଳୁ ବାହାରି ପଡ଼ୁଛେଁ। ସକାଳୁ ମାନେ 11 ବାଜିଥିଲାନ, 10, 10:30, 11 ପାଖାପାଖି ଥିଲାନ। ଆଉ ସକାଳୁ ବାହାରିଥିଲି, ଲେକିନ୍ ଯାଇ ନାଇଁ ହେଲା। ଠିକ୍ ସରସ୍ୱତୀ ଏଇଟା ସବୁ କାମ ସାରିକିରି ଘରକେ ଏଇଟା ଆସୁଥିଲା। ମୁଇଁ ବଲାଙ୍ଗୀର ପଲଉଛେଁ ରେ ବୋଲି ତାକେ ଖେଚଡ଼ କରୁଥିଲି। ହେଟା ଯ ହେନ୍ତା ହେଲେ ବଏଲା ହେଟା। ଆଉ ସେ ଢୁକଲା, ମୁଇଁ ବାହାରିକିରି ଆଇଲି କହୁନ୍ ତ। ଏଟା ମୁଇଁ ବସଲି ନ ଗାଡ଼ିଥି। ଆଉ ତାପରେ ଏଟା ପାର୍ଲର ତ ମୁଇଁ ବହୁତ ଥର ଭିଡ଼ିଓ ଦେଖେଇଛେଁ ଆପଣମାନଙ୍କୁ। ପ୍ରାୟ ଡ୍ରେସ୍ ପିନ୍ଧିକି ଯାଏସିଁ, ଆଜି ଶାଢ଼ୀ ପିନ୍ଧିକି ଏକା ପଲେଇଛେଁ। ଏଇଟା ଉପର ଚଢ଼ୁଛେଁ। ଏଇଟା ବାହାର ଆଡ଼ୁ ବି ରାସ୍ତା ଅଛେ, ଭିତର ଆଡ଼ୁ ବି ରାସ୍ତା ଅଛେ, ଦୁଇ ଆଡ଼ୁ ରାସ୍ତା ଅଛେ। ଚାଲୁନ୍, ପାର୍ଲରରେ ମୁଇଁ କାଣା କାଣା କଲି କାଣା ସବୁ ଆପଣଙ୍କୁ ଦେଖାଉଛେଁ। ଏଇଟା ମୁଇଁ ଯାଇଛେଁ, ଏଇଟା ବାହାରିକିନା କାଁ ଯେ ଗଲି, ପୁନପୁନ କହିଲା, ପୁନପୁନ ଗୋଟେ କାର୍ଡ଼ଟେ ମୋର୍ ଲାଗି କରିଦେଇଥିଲା। ମାଉସୀର ପାର୍ଲରରେ କାର୍ଡ଼ ଗୋଟେ ହଉଛେ, 1000 ଟଙ୍କା ଦେଇକିରି କାର୍ଡ଼ଟେ କରବ, ସେଥିରେ 10% ଡିସକାଉଣ୍ଟ ବି ହେସି ଆଉ କାଣା କାଣା ଅଫର୍ ଥିସି। ମୁଇଁ ତ ଘରେ ହେନ୍ତା ହିଁ ତେଲ୍ ସହଜେ ମାଖେ ନାଇଁ ବୋଲେ ପୁନପୁନ କହିଲା ତେଲ୍ ମସାଜ ଟିକେ କରି ପକା। ଆଉ ବେଶୀ ଖରା ମାସ ତ ହେନ୍ତା ଇଚ୍ଛା ନାଇଁ ଲାଗେ। ଏଇଟା ପୁପୁ ହିଁ ସୁଟିଂ କରୁଥିଲା, ସବୁ ଧରିଥିଲା ଫୋନ୍ ମୋରଟା। ମାଉସୀ ଏଇଟା ଭିତରେ ବସିଥିଲେ ଏଇଟା। ଆଉ ତେଲ୍ ମସାଜ ବି ଟିକେ କଲି ଆଉ ଫେସିଆଲ୍ କଲି, ଆଉ କିଛି ନାଇଁ କରିନ। ଆଉ ଆଇବ୍ରୋ ଯେନ୍ତା ବନାସି, ତେଲ୍ ମସାଜ ଲାଗି ଏଇଟା ମୁଇଁ ବସି ପଡ଼ିଲିନ। ପୁରା ଭଲ୍ ଲାଗ୍ଲା ତେଲ୍ ମସାଜ କଲାକେ। ମୁଇଁ ତ ସହଜେ କରେ ନାଇଁ, ମାଇଣ୍ଡ ବୋଲେ ମୁଡ଼ଟା ଯେନ୍ ପେନ୍ ହଉଥିସି ବି ଟିକେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ବାଲ୍ ମାନେ ତ ହେନ୍ତା ଫିର୍ କଲର୍ କରବାର୍ ଅଛେ ବେଲି, ଆଉ ଏକା ସାଙ୍ଗେ ମସାଜ କରିକିନା ସାମ୍ପୁ କରିକିନା ମୁଇଁ ଯିବି ଭାବଲି। ଆଉ କଲର୍ କରବି ଘରକେ ଗଲେ। ହେନା କଲେ ବି ହେଇଥିତା ଯେ, ହେନା କଲେ ବହୁତ ଲେଟ୍ ହେଇଯିବା, ହେଥିର୍ ଲାଗି ନାଇଁ କରିନ। ଆଉ ଝିଅଟେ କରୁଥିଲା, ବଢ଼ିଆ କରିଦଉଥିଲେ ସେ ଝିଅଟା ବି ମସାଜ। ହେୟାର ମସାଜଟା ଭଲ୍ ଲାଗ୍ଲା, ସେ ହିଁ ଫେସିଆଲ୍ କଲେ ମୋର୍। ଫେସିଆଲ୍ର ବେଶୀ ତ ସୁଟିଂ ନାଇଁ କରିପାରି, କାଁ ଯେ ଝିଅମାନେ ସବୁ ଇଆଡ଼େ ସିଆଡ଼େ ଥିଲେ, ଧରବା କ୍ୟାମେରା ଧରବା ଲୋକ୍ କିଏ ନାଇଁ। ଆଉ ଯେନ୍ ଝିଅ କରୁଥିଲେ ସେ ତ ହାତ ହେଇଥିବେ ନା, କେନ୍ତା କିରି କରବେ ହେଲେ, ହେଥିର୍ ଲାଗି। ତେଲ୍ ଘାଏ ଘାଏ ମାଖବାର୍ କଥା ମସାଜ କରି କରି, କାଁ ଯେ ରୁଟ୍ରେ ପୁରା ଲାଗିଲେ ଭିତରକେ ଭେଦସି ବସନ୍। ଉପରେ ଉପରେ ତ ସମସ୍ତେ ଆମେ ମାଖି ଦଉଛୁଁ, ଭିତରକେ ଭେଦିକିନା ତ ଆମେ ହେନ୍ତା ହିଁ ଆଘ ମୁଇଁ କରୁଥିଲି। ସାମ୍ପୁ କରବାର୍ ଆଗରୁ ଗୋଟେ ଦିନ ଆଗରୁ ନଡ଼ିଆ ତେଲର ରାତିରେ ତେଲ ଲଗେଇ ଦେଇକିନା ଆର ଦିନ ସାମ୍ପୁ କରୁଥିଲୁ ଆମେ। ଏନ୍ତା ସବୁ ମସାଜ କଲା ପରେ ଭଲ୍ ଲାଗ୍ଲା ଟିକେ। ତାପରେ ମୁଇଁ ଫେସିଆଲ୍ କଲି, ପଛେକା ସାମ୍ପୁ କଲି ଆଉ ବାଲ୍ଟା ଶୁଖେଇକିନା ଆସ୍ଲି। ତାପରେ ଫେସିଆଲ୍ରେ ଆଘ ଡିଟେନ୍ ଲଗେଇ ଦେଇଥିଲି। ଏଇଟା ଫେର୍ ମସାଜ କଲା ପରେ ଷ୍ଟିମ୍ ଦେସନ୍ ବାଳକେ, ମୁଣ୍ଡରେ ଷ୍ଟିମ୍ ଦିଆହେସି, ତା ମେସିନ୍ ଅଛେ ମାଉସୀର। କେନ୍ ମାନେ ଯଦି ନାଇଁ ଜାନି ବୋଲେ ଇ ଅଫର୍କେ ସିଓର ୟୁଜ୍ କରୁନ୍, ଭଲ୍ ଲାଗ୍ବା ସମସ୍ତଙ୍କୁ। ଇ ଅଫର୍କେ ୟୁଜ୍ କଲେ ଯାଇକିରି ବୁଝବେ ବୋଲେ ଆପଣମାନେ ଜାଣିପାରବେ ପାର୍ଲର୍କେ ଯାଇକିନା। ଆଉ ଏଇଟା ଫେସିଆଲ୍ କରବାର୍ ଆଗରୁ ଡିଟେନ୍ ଲଗା ହେଇଥିଲା ମୁହଁତେ, ଡିଟେନ୍ ଟିକେ ଲଗେଇଦେମା ବେଲେ, ହଁ ଲଗେଇଦିଅ ବେଲି। ଆଉ ତାରପରେ ଏଇଟା ଲାଷ୍ଟ ସିଧା ମଝିରେ ଆଉ କିଛି ନାଇଁ କରିନ, ସିଧା ପେକ୍ ଲଗା ହେଇଛେ ମୁହଁତି। ମାସ ଲାଷ୍ଟ ପେକ୍ ଏଟା କାଣା ପେକ୍ କାଣା ମୁଇଁ ନାଇଁ ଜାନି କିଛି। ଆଉ ଏଇଟା ଲଗେଇଛନ୍ ପୁରା କଥା ହେଲେ ମୋ ସ୍କିନ୍ କିଛି ହେଇଥିଲା କି ମୁଇଁ କଥା ହେଇ ନାଇଁ ପାରୁଥିଲି।
ଆଉ ସେଟା ପେକ୍ ଲଗେଇକିନା ଘଡ଼େ ବେଲ୍ ଗଲାକେ ଶୁଖିଗଲା ପରେ ଏଇଟା ମୁଇଁ ବାହାରିକିରି ପଳେଇ ଆସିଲି ନ। ଦେଖୁନ୍, ଜିତ୍ ଆଉ ବିଶ୍ୱ ଫେର୍ ଆନି ଯାଇଥିଲେ ଦୁଇ ଜଣ ଘରକେ। ଏଇଟା ମୁଇଁ ପଳେଇ ଆସୁଛେଁ। ଆଗ୍କେ ନା ମୁଇଁ ଅଲଗା ଭିଡ଼ିଓ ନାଇଁ ବନେଇ, କେତେଟା ରେସିପି ଭିଡ଼ିଓ ମାନେ ଆମେ ଯେନ୍ ତନୁଜା ଘରକେ ଯାଇଥିଲୁ, ଯେନ୍ ପକୋଡ଼ା ଛନା ହେଇଥିଲା, ହେତେ ରେସିପି ମାନେ ଅଛେ। ଏଇଟା ଦେଖୁନ୍, ବେସନ ଦଉଛନ୍, ଆରାରୁଟ୍ ଦଉଛନ୍, ସବୁଟା ଦେବେ। ଏଟା ବାପା କରୁଛନ୍। ତନୁଜା ଘରେ ଯେନ୍ କରୁଥିଲୁ ଆମେ, ଚିକେନ୍ର ବି ପନିର୍ର ବି ଦୁଇଟା ପକୋଡ଼ା ହେଇଥିଲା। କାଁ ଯେ ଯେନ୍ ମାନେ ସାଧା ଖାଇବେ ପନିର୍ର ଖାଇବେ, ଆଉ ଯେନ୍ ମାନେ ଇଏ ଖାଇବେ ଚିକେନ୍ର ଖାଇବେ ବୋଲି। ଆଉ ସମସ୍ତେ ଟିକେ ଟିକେ ଚାଖିଲେ। ହଳଦୀ ଗୁଣ୍ଡ, ସରି, ହଁ, ହଳଦୀ, ଧନିଆ, ଜିରା ଆଉ ଲଙ୍କା ଗୁଣ୍ଡ ସବୁ ସେଥିରେ ମସଲା ଦେଇଥିଲେ। ବେସନ, ଆରାରୁଟ୍ ସବୁ ଦେଇକିନା ଯାହା ଯାହା ଦେବାର୍ କଥା ସେଥିରେ ଦେଇକିନା ଏଟା ମସଲା ମାନେ ଦଉଛନ୍ ଦେଖୁନ୍। ଆଉ ଏଇଟା ଯେନ୍ ଦେଖୁଛନ୍, ସେଟା ଅଦା ରସୁଣ ପେଷ୍ଟ ହେ, ସେ ପେଷ୍ଟ ବି ଦିଆହେଲା। ଏଇଟା ଚିକେନ୍ ବି ଇଆଡ଼େ ଗୁଲା ହେଇକି ରଖା ହେଇଛେ, ଆଉ ଇଆଡ଼େ ଆମର୍ ଆଘ, ସରି, ପନିର୍ର କରିଦେଲେ। କାଁ ଯେ ପନିର୍ର ପହିଲା କଲେ ଯାଇକିନା ତାପରେ ଯାଇକିନା ଆରଟା କରି ହେସି ତ ବୋଲେ ହେଇ ଗୁଟେ ତେଲ୍ ଦେଇ ଛାଣଲେ, ଆଗ ପନିର୍ର ଛାଣିଦେଲେ, ତାପରେ ଚିକେନ୍କେ ଲଟକା କଲେ। ଆଉ ଏଇଟା ଗୁଲଉଛନ୍ ଦେଖୁନ୍। ଏଇଟା ଚିକେନ୍ର ମୁଇଁ ପହିଲା ଦେଖେଇଛେଁ ଆପଣଙ୍କୁ। ଗୁଲେଇ ଗୁଲାକିନା ସବୁ ରଖ, ଆଗ ପନିର୍ କରାହେଲା, ଭିଡ଼ିଓ ଟିକେ ଦେବାଟା ଇଆଡ଼େ ସିଆଡ଼େ ହେଇଯାଇଛେ। ଆଉ ଏଇଟା ବେସନ ବି ଦିଆହେଇଛେ, ଆରାରୁଟ୍ ବି। ମୁଇଁ ଦୁଇଟା ଦେସନ୍ ବୋଲି ନାଇଁ ଜାନିଥି, ବେସନ ବି ଆରାରୁଟ୍ ଦେସନ୍ ବୋଲେ। ଭଲ୍ ବି ଲାଗୁଥିଲା, ପକୋଡ଼ା ବି ବଢ଼ିଆ ଲାଗୁଥିଲା। ଘରେ ହେବା ବୋଲେ କେନ୍ ଦିନ କଲେ ହେବା। ଏଇଟା ଭୋଜିର ବେଶୀ ମାତ୍ରାରେ କରାହେଇଛେ ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଯଦି ଆପଣମାନେ ବି ବେଶୀ ମାତ୍ରାରେ କେବେ କରବାର୍ ଲାଗି ଚାହେଁବେ ବୋଲେ ଏନ୍ତା କରି କରିପାରବେ ବୋଲି ଦେଖେଇ ଦେଇଛେଁ ଏଇଟା ମୁଇଁ। ଆଉ ଇଆଡ଼େ ରନ୍ଧାବଢ଼ା ବି ଚାଲିଥିଲା। ଏଇଟା ଟିକେ ରେସିପି ମୁଇଁ ସୁଟ୍ କରବି ଭାବଲି ଆଉ କଲି ଏଇଟା। ଆଉ ଏଇଟା ଦେଖୁନ୍, ଛାନବା ଷ୍ଟାର୍ଟ ହେଇଗଲାନ, ଏଇଟା ରେଡ଼ି ହେଇଗଲାନ ଦେଖୁନ୍। ଏଇଟା ହେଲା ପନିରର ବି ଏ ସବୁଟା ଥିଲା ପନିରର। ହେଇ ପନିର ବି ହେନ୍ତା ହିଁ ଗୋଲା ହେଇଛେ, ଯେନ୍ତା ଚିକେନ୍ ଗୋଲା ହେଲା କିନି, ପନିରର ପ୍ରୋସେସ୍ ବି ହେଇ ହେନ୍ତା ଏ, ପୁରା ସେମ୍ ଟୁ ସେମ୍, କିଛି ନୁହେଁ। ଏଇଟା ଚିକେନ୍ ଏ ପକୋଡ଼ି, ଆଗ ପନିରର ଛାଣି ଦେଲେ ଆଉ ଏଇଟା ଚିକେନ୍ ଛନା ହେବା ଦେଖୁନ୍। ତାପରେ ଭଲ୍ ଲାଗ୍ସି ଏନ୍ତା ଘାଏ ଘାଏ ଏନ୍ତା। ଆମେ ତ ଘରେ ସବୁ ନର୍ମାଲି କରୁଛୁଁ କି ହୋଟେଲରୁ କିଣିକିରି ଖାଇବ, ଇଟା କାଣା ପୁରା ଦେଶୀ ହିସାବରେ ଭଲ୍ ଲାଗ୍ସି ଖାଇବ ବୋଲେ ବି ସବୁଟା ଅଲଗା ଟେଷ୍ଟ ବି ଲାଗ୍ସି, ଗୁଟେ ଅଲଗା ଭଲ୍ ଲାଗ୍ସି। ଆଉ ସାଇଡ଼୍ ଆଡ଼େ ଦେଖୁନ୍, ପନିର ଆଉ ସେଟା କଟା ହେଇଛେ ପନିର ତରକାରୀ, ହେତିର ରେସିପି ଆଉ ସୁଟିଂ କରି ନାଇଁ ପାରିଲୁନ। ହେନେ ଥିଲେ ସୁଟିଂ କରି ହେଇଥିତା। ଆମେ ଫେର୍ ସେ ଜଙ୍ଗଲ ଏରିଆରେ ବୁଲି ଗଲୁ ନା, ହେଥିର୍ ଲାଗି ବହୁତ ଜିନିଷ ମୁଇଁ ସୁଟିଂ ବି ନାଇଁ କରିପାରିଲି। ସବୁଟା ଅଟକଣିଆ ଅଟକଣିଆ ରହିଗଲା ଟିକେ, ହେଥିର୍ଲାଗି ମୋର୍ ତ ଭଲ୍ ବି ନାଇଁ ଲାଗ୍ଲା। ଯେନ୍ତା ହଉ, ଯେତେ ବି ପାରଲି ମୁଇଁ କରି ପକାଲି ସୁଟିଂ। ଠିକ୍ ଅଛେ, ଆଜି ଆଗ୍କେ ଆଉ କଥା ହେମା ଫେର୍, ଚାଲୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ପୁରା ଥକା ଲାଗିଯାଉଛେ। ଆଜି ଯାଇଥିଲି ପାର୍ଲର, ଆଉ ରେସିପି ତ ନୁହେଁ, ରେସିପି ଟାଇପ୍ର ସୁଟିଂ କରିଥିଲି। ଆମେ ଯେନ୍ ଭୋଜି ଯାଇଥିଲୁ ତନୁଜା ଘରକେ, ସେଟା କେତେଟା ରେସିପି ମୁଇଁ ସୁଟ୍ କରିଥିଲି, ହେଇଟା ଏକା ମୋର୍ ପାଖେ ଥିଲା ନ। ଆର ଭିଡ଼ିଓ ମାନଙ୍କୁ ବହୁତ ଲମ୍ବା ହେଇଯିବା ବୋଲି ମୁଇଁ ନାଇଁ ଦେଇ। ଚିକେନ୍ ପକୋଡ଼ା ଆଉ ପନିର ପକୋଡ଼ାର ରେସିପିଟା ଟିକେ ଟିକେ ଅଛେ, ଦେଖେଇଛେ ଆପଣମାନଙ୍କୁ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ସପୋର୍ଟ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ଦଉନ୍ ଆଉ ବହୁତ ସାରା ଭଲ ଭଲ କଥା କମେଣ୍ଟରେ ଲେଖୁନ୍, ଯେନ୍ଟାକି ବହୁତ ଇଚ୍ଛା ଲାଗ୍ସି ଆଗକେ ବଢ଼ବାର୍ ଲାଗି, ଆଗକେ ସବୁଟା କରବାର୍ ଲାଗି ବୋଲି। ଆପଣମାନଙ୍କର ଲାଗି ହିଁ ଆଗକେ ବଢ଼ବାର୍ ଲାଗି ବହୁତ ବହୁତ ସପୋର୍ଟ ମିଲ୍ସି। ଯଦି ଆପଣମାନେ ସାଥ ନାଇଁ ଦେବେ ବୋଲେ ଆଗକେ ମୁଇଁ କେନ୍ତା କରି ବଢ଼ବି କହୁନ୍? କେନ୍ କେନ୍ ମାନେ ଚାହୁଁଛନ୍ ମୁଇଁ ଆଗକେ ଆହୁରି ଭିଡ଼ିଓ ବନେଇ ବନେଇ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସିଓର ଲେଖବେ ଆଉ ସିଓର ମତେ ଜଣାବେ, କମେଣ୍ଟରେ ଜଣାବେ ବୋଲେ ମତେ ଖୁସି ଲାଗ୍ବା ଆଉ ବଢ଼ବାର୍ ଲାଗି ଖୁସି ଲାଗ୍ବା। ଯେତେ ସେୟାର କରବେ ହେତ୍କି ଲୋକ୍ ଦେଖବେ। ବହୁତ ଲୋକ୍ ବୋଧେ ଦେଖି ନାଇଁ ପାରବାର୍ ଭିଡ଼ିଓ ମାନେ, କେନ୍ଥିର୍ ଲାଗି ଦେଖି ନାଇଁ ପାରବାର୍ ମୁଇଁ ତ ବୁଝି ନାଇଁ ପାରବାର୍। ମଝିରେ ତ ସମସ୍ତେ ଦେଖୁଥିଲେ, ଏବେ ତ ବହୁତ ଲୋକ୍ ନାଇଁ ବି ଦେଖି ପାରବାର୍ ବୋଧେ, ପହଞ୍ଚି ପାରୁଛେ ନାଇଁ ପାରୁଛେ ମୋର୍ ଭିଡ଼ିଓ ମାନେ, ମୁଇଁ କିଛି ଜାଣି ନାଇଁ ପାରବାର୍ ଆକ୍ଚୁଆଲିରେ କି କାଣା ଅସୁବିଧା ହଉଛେ, ମୁଇଁ କିଛି ଜାଣି ନାଇଁ ପାରବାର୍। ହେଟା ଭାବୁଛେ ମୁଇଁ କାଣା ଅସୁବିଧା ହେଲା ଯେ ମୋର୍ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ନାଇଁ ପାରବାର୍ କି କାଣା ହେଲା ସମସ୍ତେ ନାଇଁ ଦେଖବାର୍ ବୋଲି। ଘାଏ ଘାଏ ମନ ଦୁଃଖ ଲାଗ୍ସି ହେଥିର୍ ଲାଗି। ଆଉ କାଁ କାଁ ଦେଖୁଛନ୍ କେତେ କେନା, ହଠାତ୍ ବହୁତ ଲୋକ୍ ବି ଦେଖୁଛନ୍, ହଠାତ୍ କେତେ କମ୍ ଲୋକ୍ ବି ଦେଖୁଛନ୍, କାଁ ଯେ ନାଇଁ ଦେଖବାର୍, ସେଟା ଘାଏ ଘାଏ ଖରାପ ଲାଗ୍ସି, ନହେଲେ ଅଲଗା କିଛି କଥା ନୁହେଁ। ବୋଲେ ମୋଟିଭ୍ ମିଲ୍ସି ବୋଲୁନ୍ ତ ଆପଣମାନଙ୍କର ଲାଗି ହିଁ ଇ ଲୋକ୍କେ ବୋଲେ ଭଲ୍ ବୋଲେ ଭିଡ଼ିଓ ନୂଆ ନୂଆଟା କରବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ଏବେ ତ ହେନ୍ତା ହି ବାହାରକେ ଏବେ ମୋର୍ ହେନ୍ତା ଯିବାର୍ କିଛି ନାଇଁ ନ ପ୍ଲାନ୍। ଯଦି କିଛି ହେନ୍ତା ବାହାରକେ ଯିବାର୍ ପ୍ଲାନ୍ ହେବା ବୋଲେ ସିଓର ଆଗକେ ତ ଆହୁରି ଭଲ୍ ଭଲ୍ ଭିଡ଼ିଓ ବି ଆସ୍ବା ଦୁଇ ତିନିଟା। ଆଗକେ କାଣା ଆସୁଛେ, ମୋର୍ ତ ୟୁଟ୍ୟୁବ୍ ଜର୍ଣ୍ଣିଟା ପୁରା 2 ବରଷ ପୁରିକି 3 ବରଷ ଚାଲବା। କେତେ ତାରିଖ ହେବା କାଣା ଆଉ ସେଦିନ ମୋର୍ କାଣା ଏ, ବହୁତ ଲୋକ୍ ଜାଣିଥିବେ ବି। ମୁଇଁ ଆର ବର୍ଷ କହିଥିଲି, ଗତ ବର୍ଷ କହିଥିଲି ଭିଡ଼ିଓରେ, ଆଉ କେନ୍ ଦିନ ମୁଇଁ ଭିଡିଓ ଷ୍ଟାର୍ଟ କରିଛେଁ, ସେଟା ବି ବହୁତ ଲୋକ୍ ଜାଣିଥିବେ। ସେ ଦିନଟା ବହୁତ ଜଲ୍ଦି ଆସୁଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି ସେ ଦିନ। ଆଉ ସେ ଭିଡିଓଟା କେବେ ଯିବା ଯେ କେଜାନି। ଆଉ ନହେଲେ ଛୋଟିଆ ଭିଡିଓଟେ ବନେଇକିନା ଯେନ୍ ଦିନଟା ହେଦିନ ଛାଡ଼ବାର୍ ଚେଷ୍ଟା କରବି। କାଁ ହେଲା ବାବୁ? ହାଇ କହିବୁ କାଁ? କାଣା ତୁଲିଛୁ ଉପରୁ ଦେଖାବୁ? ଖାଲି କ୍ରିକେଟ ଖେଲୁଛନ୍, ଦେଖୁନ୍। ଆ ଫୁଲ ଦେଖା, ତୋର ହାତକେ ଦେଖା, ଏଇଟା କାଣା? ଅଭଦ୍ର ଏନ୍ତା ହଉଛୁ। ଦେଖୁନ୍, ହାଇ କର। କାଣା କ୍ରିକେଟ ଖେଲା ଖାଲି ଜୋଶ ଲାଗିଛେ ସେ ଆଉ ମିତ୍ ଆଉ କିଏ ରେ ସାଇଁ, ଏମାନେ ଖାଲି କ୍ରିକେଟ ଖେଲବାର ଜୋଶରେ ଖାଲି କ୍ରିକେଟ ଖେଲୁଛନ୍, ପୁରା ଜୋଶରେ ଅଛନ୍। ମୁଇଁ ସୁଟିଂ କରି ନାଇଁ ପାରବାର, ଉପରେ ଖେଲୁଛନ୍ ତ ହେଥିର୍ ଲାଗି। ଆମର ଖାନା ପିନା ସରିଗଲାନ ପ୍ରାୟ ସମସ୍ତଙ୍କର। ତୁଇ ଖାଇଲୁ ନା? ଖାଲି ତାର ବାପା ଆଉ ମିତ୍ର ବାପା ଦୁଇ ଜଣଙ୍କର ବାକି ଅଛେ, ବାକି ସମସ୍ତଙ୍କର ଖାନା ପିନା ସରିଗଲାନ। ଦେଖୁଛନ୍ କେନ୍ତା ଉତ୍ପାତ ହଉଛେ। ଠିକ୍ ଅଛେ, ଆଜି ଛୋଟିଆଟେ ଭିଡିଓ, ବେଶୀ ଲମ୍ବା ଭିଡିଓ ନୁହେଁ। ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ଭିଡିଓଟା ଆଜି ଯିବାର ବୋଲେ ଯିବାର କଥା ଏଇଟା ସୋମବାର ଦିନ, ଯେନ୍ଟା କି ରବିବାର ଦିନ ଭିଡିଓ ଏଇଟା ମୁଇଁ ଛାଡ଼ି ନାଇଁ ପାରିଲି। ସୋମବାର ଦିନ ଯିବାର କଥା ଏ ଭିଡିଓ ଆଜି ବିଲକୁଲ ମୁଇଁ ସୋମବାର ଦିନ ଛାଡ଼ି ନାଇଁ ପାରିଲି। ଏ ଭିଡିଓଟା କାଲକେ ଯିବା। ଠିକ୍ ଅଛେ, ଶିବରାତ୍ରି ଦିନ ଯିବା କହୁନ୍ ତ। ଆଉ କେନ୍ କେନ୍ ମାନେ ଫେର୍ ଉପାସ କରସନ୍ ଶିବରାତ୍ରି, ହେଟା ବି ମତେ ଜନାବେ। ଠିକ୍ ଅଛେ, ଆଜିର ଭିଡିଓଟା ମୁଇଁ ରଖୁଛେ। Good night, bye. ଏଠି ବାଏ କହିଦେବା, ବାଏ କହିଦେବା ଜଲ୍ଦି।
ବାଏ।
ଗୁଡ୍ ନାଇଟ୍ କହିଦେ। ତୋର ମୁହଁ ନାଇଁ ଦିଶବା। ଠିକ୍ ଅଛେ, ରହୁଛେ।